ନମସ୍କାର, କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଏକଦମ ଠିକ୍ ଆପଣ ଜାଣିପାରିଛନ୍ତି, ଆଜି ଲକ୍ଷ୍ମୀ ପୂଜା ରହିଛି। ଆମେ ବା ମହାଲକ୍ଷ୍ମୀଙ୍କୁ କେମିତି ଭୁଲିବା? ଗଜଲକ୍ଷ୍ମୀ ପୂଜାରେ ଆଜି ଢେଙ୍କାନାଳରୁ ସିଧା ପ୍ରସାରଣ ମୁଁ କରୁଛି, ସିଧା କେବଳ ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆମେ ଢେଙ୍କାନାଳରେ ଆସି ପହଞ୍ଚି ସାରିଛୁ। ଏଠି ଅତି ସୁନ୍ଦର ଭାବରେ ପୂଜା କରାଯାଉଛି। ଆମେ ଦେଖିଲୁ ଗୋଟେ ଲାଇନରେ ସବୁ ଯୋଉ ବଜାର ରହିଛି, ବିଭିନ୍ନ ବଜାରର ପୂଜା ଗୋଟିଏ ଲାଇନରେ କରାଯାଉଛି। ଆଲୋକମାଳାରେ ଝଲସି ଉଠୁଛି ଆଜି ଢେଙ୍କାନାଳ ସହର। ଯଦି ଆପଣ ଆଜି ଆସିପାରିନାହାନ୍ତି, ଆମେ ଅନୁରୋଧ ନିହାତି ଭାବରେ ଆପଣଙ୍କୁ କରିବୁ କେ ନ୍ୟୁଜ୍ ତରଫରୁ, ନିହାତି ଭାବରେ ଏଇ ଦିନ ଭିତରେ ଆପଣ ଆସନ୍ତୁ ଏବଂ ଗଜଲକ୍ଷ୍ମୀଙ୍କର ପୂଜା ଆପଣ ଦେଖି ଯାଆନ୍ତୁ, କିଭଳି ଭାବରେ ରୀତିନୀତିରେ ପୂଜା କରାଯାଉଛି। କର୍ମକର୍ତ୍ତାମାନେ ରହିଛନ୍ତି, ସିଧାସଳଖ ମୁଁ ତାଙ୍କ ପାଖକୁ ଯିବି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଆମେ ଯୋଉ ବଜାରରେ ଠିଆ ହେଇଛେ, ଏଇଟା କୋଉ ବଜାର ଏବଂ ଏଇ ଯୋଉଠି ମାଙ୍କର ପୂଜା କରାଯାଉଛି, କଣ ସ୍ୱତନ୍ତ୍ରତା ରହିଛି ମାଙ୍କର ବର୍ତ୍ତମାନ?
ଆମର ହେଲା ମହାବୀର ବଜାର। ଆମର ପୂଜା 1923 ମସିହାରୁ ଆରମ୍ଭ ହୋଇଥିଲା। ପ୍ରଥମେ 1923 ମସିହାରେ ଆରମ୍ଭ ହେଲା, 15 ବର୍ଷ ଚାଲିବା ପରେ ବନ୍ଦ ରହିଥିଲା। ତାପରେ ବର୍ତ୍ତମାନ ଆମର 1949 ମସିହାରୁ କଣ୍ଟିନ୍ୟୁଅସ୍ ଭାବରେ ବର୍ତ୍ତମାନ 71 ବର୍ଷ ହେବ ପୂଜା ଚାଲିଲାଣି। ଆଉ ଆମର ଏଠି ବିଭିନ୍ନ ପ୍ରକାର ସ୍ୱତନ୍ତ୍ରତା ରହୁଛି। ଆମର ଏ ପୂଜା, ଆମର ଢେଙ୍କାନାଳରେ ଏ ପୂଜା 11 ଦିନ ଧରି ଚାଲୁଛି। ଆଉ ଏହା ଏକ ଐତିହ୍ୟ ପୁରା ଏବଂ ସାରା ଖାଲି ଓଡ଼ିଶା ନୁହେଁ, ଏହା ବିଶ୍ୱ ପ୍ରସିଦ୍ଧ ଏବଂ ଏହାର ମାନ୍ୟତା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ତେଣୁ ଏହାକୁ ଏକ ମାନେ ଏ ପୂଜାକୁ ଓଡ଼ିଶା ସରକାର ମାନ୍ୟତା ଦେବା ପାଇଁ ଆମେ ସମସ୍ତେ ଦାବି କରୁଛୁ। ଆମର ଆଜି ସକାଳେ ଆମର କଳସ ମଧ୍ୟ ଯାଇକି ଆମେ ବ୍ରାହ୍ମଣୀ ନଦୀରୁ ମହିଳାମାନେ ଯାଇ କଳସ ମଧ୍ୟ ଆଣିଥିଲେ। କଳସ ଆଣିବା ପରେ ଆମର ଘଟ ସ୍ଥାପନ ହେଇଥିଲା, ଏକ ଶୋଭାଯାତ୍ରା ଆସିଥିଲା ଏବଂ ଏ ପୂଜା ବିଭିନ୍ନ ବିଧି ଅନୁସାରେ ପୂଜା ଚାଲିଛି ଏବଂ ଏ ପୂଜା ଆହୁରି ମଧ୍ୟ ସମୟ ଚାଲିବ। ସନ୍ଧ୍ୟା 7ରୁ ଆରମ୍ଭ ହେଲାଣି ପୂଜା ଏବଂ ଏ ପୂଜା ଦୀର୍ଘ ସମୟ ଧରି ଚାଲିବ। ବିଧି ଅନୁସାରେ ପୂଜା ହେଉଛି। ଏହା 11 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ହେବ ଏବଂ ଆଜି ଯଦିଓ ଆରମ୍ଭ ହୋଇଛି, ପାଗ ବହୁତ ଭଲ ଅଛି, ଏହା 11 ଦିନ ଚାଲିବ। ଆଜି ବି ମଧ୍ୟ ଜନସମାଗମ ଆରମ୍ଭ ହେଇଛି ଏବଂ ଏ ସମାଗମ ଆହୁରି ମଧ୍ୟ ବଢ଼ିବ। ଢେଙ୍କାନାଳରେ ଏହା ଭାଇଚାରାର ଭାବନା ସୃଷ୍ଟି କରୁଛି ଏବଂ ଏ ପୂଜା ସବୁଆଡ଼େ ପ୍ରସିଦ୍ଧି ଲାଭ କରିଛି ଏବଂ 4 ତାରିଖ ଦିନ ଭସାଣି।
ମୁଁ ନିହାତି ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ରତା ରହିଛି କାହିଁକି? ସମସ୍ତେ ଆଗଭର ହୁଅନ୍ତି ଯେ ଲକ୍ଷ୍ମୀ ପୂଜାରେ ଢେଙ୍କାନାଳ ଯିବା ଦେଖିବା ପାଇଁ। ମା କେବଳ ଲକ୍ଷ୍ମୀ କେବଳ ଯେ ଢେଙ୍କାନାଳରେ ପୂଜା ପାଆନ୍ତି ତା ନୁହେଁ, କିନ୍ତୁ ଢେଙ୍କାନାଳ ତାର ସ୍ୱତନ୍ତ୍ରତା ଆଜି ବି ବଜାୟ ରଖିଛି। ତ ତାର ଆପଣ ଯୋଉ ଶ୍ରେୟ କାହାକୁ ଦେବେ? ଢେଙ୍କାନାଳ ବାସିନ୍ଦାଙ୍କର କେତେ ଭୂମିକା ରହୁଛି ଏ ପୂଜାକୁ ନେଇକି? ଏବଂ ଆମେ ଯେଭଳି ଭାବରେ ଦେଖୁଛୁ ଗାଡ଼ି ମଟର ଯିବା ଆସିବା କରୁଛି, ମେନ୍ ରୋଡ ଏଇଟା ଆପଣଙ୍କର ରହିଛି, ଏଇପଟେ ସମସ୍ତ ବଜାର ଲାଗି ଲାଗି ରହିଛି। ସୁରକ୍ଷା ବ୍ୟବସ୍ଥା ଆପଣ କେମିତି କରୁଛନ୍ତି? କିଭଳି ଭାବରେ ଆପଣ ଆୟୋଜନ କରନ୍ତି ଏଇ ପୂଜାକୁ?
ଆମର ଏଠି ଯେଉଁ 11 ଦିନ ବ୍ୟାପୀ ଯେଉଁ ପୂଜା ହେଉଛି, ଏ ପୂଜାରେ ଆମମାନଙ୍କର ଏଠି ଶୃଙ୍ଖଳାର ସହିତ ହୁଏ ଏବଂ ଏହା ଆପଣ ଢେଙ୍କାନାଳ କଲେଜ ବାଇପାସ୍ ଠାରୁ ଆରମ୍ଭ କରି କୋରିଆ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଏହା ଗୋଟିଏ ଲାଇନରେ ରହିଛି ଏବଂ ଆଲୋକ ପୁରା ସମ୍ପୂର୍ଣ୍ଣ ଏବଂ କୌଣସି ଜାଗାରେ ଆପଣ ଦେଖିବେ ପୁରା ଟୋଟାଲ ରୋଡ଼ ପୁରା ରାସ୍ତାରେ ରହିଛି 8 କିଲୋମିଟର ପର୍ଯ୍ୟନ୍ତ।
ନିହାତି ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଆପଣଙ୍କର ନାଁ ଆପଣ କହିବେ। କେ ନ୍ୟୁଜ୍ରେ ବହୁତ ଦର୍ଶକ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ଏବଂ ସମସ୍ତେ ଲେଖିଛନ୍ତି ଅଲ୍ the best ଆପଣମାନଙ୍କ ପାଇଁ। ମାଙ୍କୁ ପ୍ରଣାମ କରୁଛି କିଏ ତ କିଏ ଲେଖିଛି ମା ଆସୁଛନ୍ତି। ତ ଆମେ ଜାଣିବାକୁ ଚାହିଁବୁ ଯେ ଲକ୍ଷ୍ମୀ ପୂଜାରେ କୁହାଯାଏ ଲକ୍ଷ୍ମୀଙ୍କର ରୀତିନୀତିରେ ଯଦି ଟିକେ ଭୁଲ ଚୁକ୍ କୋଉଠି ରହିଯାଏ ତେବେ ଲକ୍ଷ୍ମୀ ଟିକେ ରାଗି ଯାଆନ୍ତି। ତ ତାକୁ ନଜରରେ ରଖିକି ଆପଣ କିଭଳି ଭାବରେ ପୂଜାର ଆୟୋଜନ କରନ୍ତି ଏବଂ ରୀତିନୀତି ଆପଣଙ୍କର ପରମ୍ପରାକୁ ଆପଣ କେତେ ଦୂର ଧ୍ୟାନ ଦିଅନ୍ତି ବା ଫୋକସ୍ ଦିଅନ୍ତି?
ମୋ ନାଁ ଜ୍ଞାନେନ୍ଦ୍ର ବେହେରା, ମୁଁ ସମ୍ପାଦକ ମହାବୀର ବଜାର। ଯେମିତି ପୁରୀର ରଥଯାତ୍ରା ଫେମସ୍, ସେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବି ବିଶ୍ୱ ପ୍ରସିଦ୍ଧ। ଏହାର ଶ୍ରେୟ ମୁଁ ଆମ ପୂର୍ବଜମାନଙ୍କୁ ଦେବି, ଯେଉଁମାନେ ଲକ୍ଷ୍ମୀ ପୂଜାଟାକୁ ପ୍ରଥମେ ଆରମ୍ଭ କରିଥିଲେ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ଗୋଟେ ସ୍ୱତନ୍ତ୍ରତା ରହିଛି ଏଇଥିଲାଗି, ସେମାନେ ଯେତେବେଳେ ଶସ୍ୟ ଶ୍ୟାମଳା ଚାଷୀମାନଙ୍କୁ ହରସ କରିବା ପାଇଁ ଚାଷ କାମ କରିବା ପୂର୍ବରୁ ମହାଲକ୍ଷ୍ମୀଙ୍କ ଆରାଧନା କରାଯାଏ। ଚାଷର କେମିତି ଭଲ ଚାଷ ହେବ ଏବଂ ସମସ୍ତେ ଚାଷର ମାନେ ଉନ୍ନତିଟାକୁ ଆଖି ଆଗରେ ରଖିକିରି ମା ମହାଲକ୍ଷ୍ମୀକି ଆରାଧନା କରିଥାନ୍ତି, ଯେଉଁଟାକି ଢେଙ୍କାନାଳର ସ୍ୱତନ୍ତ୍ରତା ଏହାର ବଜାୟ ରଖିଛି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବି ଜଣାଉଛି, ଯେମିତି ପୁରୀର ରଥଯାତ୍ରାକୁ ସ୍ୱତନ୍ତ୍ର ଭାବରେ ମାନେ ରାଜ୍ୟ ମାନ୍ୟତା ଦିଆଯାଇଛି, ସେମିତି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ସେମିତି ଯଦି ମାନ୍ୟତା ଦିଆଯାଏ, ଆମେ ଢେଙ୍କାନାଳବାସୀ ଚିର ଉପକୃତ ହେବୁ।
ତ ମୁଁ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଦିନ ମାଙ୍କର ଗୋଟେ ଗୋଟେ ରୂପରେ ମା ପୂଜା ପାଆନ୍ତି, ତ ତାର କ'ଣ ବିଧି ଆପଣଙ୍କର ରହିଛି? ମା ତ ଜଣେ, ପୁଣି ପ୍ରତ୍ୟେକ ରୂପରେ କିଭଳି ଭାବରେ ପୂଜା ପାଆନ୍ତି? ଏବଂ ସେ ଯେଉଁ ଆମେ ଦେଖୁଛେ ଯେଉଁ ମୂର୍ତ୍ତି ତିଆରି କରାଯାଇଛି, ଗୋଟେ ହାତରେ କଳସ, ଗୋଟେ ହାତରେ ପଦ୍ମ ଧରିବା ତାଙ୍କର ଥୟ ମହାଲକ୍ଷ୍ମୀ ଯେହେତୁ, ତ ସେଇ ରୂପଟି ବି କ'ଣ ପରିବର୍ତ୍ତନ କରାଯିବ କି କ'ଣ, କେମିତି ତାର ରୀତିନୀତି ରହିଛି ଢେଙ୍କାନାଳର ସ୍ୱତନ୍ତ୍ରତାକୁ ନେଇକି ଆପଣ କହିବେ?
ସବୁଠି ଆଜ୍ଞା ପେଚା, କଳସ, ପଦ୍ମଫୁଲରେ ଲକ୍ଷ୍ମୀ ପୂଜା ପାଉଛନ୍ତି।
ଗାଡ଼ି ଗାଡ଼ି।
ଆଉ ଢେଙ୍କାନାଳର ପରମ୍ପରା ଏଇ ଯେଉଁ ପଦ୍ମଫୁଲ ଆଉ ପେଚା ଆଉ ଆମର ଇଏ ସେଇଥିରେ।
କ'ଣ ଢେଙ୍କାନାଳର ପରମ୍ପରା ଆପଣ କହୁଥିଲେ?
ପରମ୍ପରା ହେଉଛି ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ଫେମସ୍। କିନ୍ତୁ ଆଜ୍ଞା ଆମର ଲକ୍ଷ୍ମୀ ପୂଜା ଏ ବର୍ଷ ବହୁତ ମାନେ ଭଲରେ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଆପଣ ଆଶା କରୁଛନ୍ତି ଭଲରେ ହବ। ଆପଣ ଯୋଉ ପିଢ଼ି କଥା କହୁଥିଲେ, ଆମର ଏଇ ଯୋଉ ବନ୍ଧୁ ପିଢ଼ି କଥା କହୁଥିଲେ, ଏବଂ ଆପଣଙ୍କୁ ଲାଗୁଛି ଯେ ଆମର ଯୋଉ ଆପଣଙ୍କର ଯୋଉ ନେକ୍ସଟ ପିଢ଼ି ଆସିବେ, ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ବି ଏଇ ପରମ୍ପରା ଅନୁସାରେ କାର୍ଯ୍ୟ କରିବେ? କାହିଁକିନା ପ୍ରକୃତରେ ମାଙ୍କର କ'ଣ ରୀତିନୀତି ରହିଛି, ମାଙ୍କୁ କେମିତି ପୂଜା କରିବା ଦରକାର, ମାଙ୍କର ଖାଦ୍ୟ କ'ଣ, ସେ ସବୁ ଜିନିଷକୁ ନଜରରେ ରଖିକି ଆପଣଙ୍କର ଆଗାମୀ ପିଢ଼ି ବି ଏଭଳି ଭାବରେ ଆଗକୁ କରିବେ ବୋଲି ଭାବିଛନ୍ତି। ତ ସେଇ ଯୋଉ ଫାଉଣ୍ଡେସନଟା, ତାକୁ ମଜବୁତ କରିବା ପାଇଁ ଆପଣ କ'ଣ ପ୍ରୟାସ କରୁଛନ୍ତି?
ଢେଙ୍କାନାଳରେ ଆମ ପୂର୍ବଜନ ଯେତେବେଳେ ପୂଜା କରିଥିଲେ ପାରମ୍ପରିକ ରୀତିରେ, ଆମ ବାପା ଜେଜେବାପା ମାନେ ଯେମିତି ଆରମ୍ଭ କଲେ, ଆମେମାନେ ବି ତାକୁ ପାରମ୍ପରିକ ଅନୁସରଣ କରି ଆମେମାନେ ବି ଆରମ୍ଭ କରିଛୁ। ଏହାଦ୍ୱାରା ବି ଆମେ ସୁଫଳ ବି ପାଇଛୁ। ଢେଙ୍କାନାଳ ଏକ ଆମର ଯେଉଁ 30ଟା ଜିଲ୍ଲା ଭିତରେ ଢେଙ୍କାନାଳ ଏକ ଶାନ୍ତିପ୍ରିୟ ଜିଲ୍ଲା, ଯେଉଁଠି କୌଣସି ପ୍ରକାର ବିଶୃଙ୍ଖଳା କେବେ ହେଇନି କି ହେବ ନାହିଁ ବୋଲି ଆମର ଆଶା। କାହିଁକିନା ଆମର ସମସ୍ତ ନାଗରିକମାନେ ସଚେତନ ଏବଂ ଏଇ ଯେଉଁ ଯାତ୍ରାରେ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ତାଙ୍କର ସୁରକ୍ଷା ପାଇଁ ଆମେ ନିଜ ତରଫରୁ ପୋଲିସ ପ୍ରଶାସନର ବିନା ଇଏରେ ଆମେ ଆମର ଭଲାଣ୍ଟିୟର ସୃଷ୍ଟି କରିଥାଉ। ଯାତ୍ରୀମାନେ କେମିତି ସୁରୁଖୁରୁରେ ପୂଜା ଦର୍ଶନ କରିକିରି ତାଙ୍କର ମାନେ ଉପଭୋଗ କରିପାରିବେ ଯାତ୍ରାକୁ ଏବଂ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ତାକୁ ମନେ ରଖିପାରିବେ, ସେଇଭଳିଆ ଆମେ ସୁବ୍ୟବସ୍ଥା କରିଥାଉ।
ନିହାତି ଆପଣ କହୁଛନ୍ତି ଯେ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ କରିଛନ୍ତି ଏବଂ ଆପଣଙ୍କର ପୂର୍ବ ପିଢ଼ିମାନେ ଯେଭଳି ଭାବରେ ପୂଜା କରୁଥିଲେ ଏବଂ ଆପଣମାନେ ମଧ୍ୟ ପୂଜା କରୁଛନ୍ତି, ଆଗକୁ ଆପଣଙ୍କର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ ସେମାନେ ବି ଏହି ପରମ୍ପରାକୁ ବଜାୟ ରଖିବେ, ସେ ସବୁକୁ ନଜରରେ ରଖିକି ଆପଣ ପୂଜା କରୁଛନ୍ତି ଏବଂ ସମସ୍ତେ ଏକାକାର ହେଇଥିବା ଆମେ ମଧ୍ୟ ଏଠାରେ ଦେଖିବାକୁ ପାଇଲୁ। ସବୁ ବଜାର ବଜାର ଭିତରେ ସମନ୍ୱୟ ରହିଛି, ଅତି ଶାନ୍ତି ଶୃଙ୍ଖଳାର ସହ ଆପଣମାନେ ପୂଜା କରୁଛନ୍ତି। ତ ମୁଁ ଜାଣିବାକୁ ଚାହିଁବି ଯେ ମାଙ୍କର ପ୍ରିୟ ଖାଦ୍ୟ କ'ଣ? ଏବଂ ଏଠି ମୁଁ ଆଉ ଗୋଟିଏ କଥା ମଧ୍ୟ ଦେଖିଲି କି ମାଙ୍କର ଯେଉଁ ପ୍ରିୟ ଖାଦ୍ୟ ରହିଛି ତାକୁ ପ୍ରତିଟି ଘରେ ଘରେ ବଣ୍ଟା ଯିବାର ଗୋଟେ ପରମ୍ପରା ରହିଛି, ତ ତାକୁ ଆପଣ କିଭଳି ଭାବରେ ନିର୍ବାହ କରନ୍ତି ସେଇ କାର୍ଯ୍ୟକୁ?
ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ, ଆସନ୍ତାକାଲି ଗୁରୁବାର ମାଙ୍କ ବାର, ଏଇ ବାରରେ ଆମେ ରସଗୋଲା ବ୍ୟବସ୍ଥା କରିଛୁ, ଯେଉଁଟାକି ସର୍ବସାଧାରଣରେ ବଣ୍ଟନ କରାଯାଏ। ଦହି ପଖାଳ ବି କାଲି ବ୍ୟବସ୍ଥା ଅଛି ଏବଂ ସନ୍ଧ୍ୟାବେଳେ ରସଗୋଲା ବି ବଣ୍ଟନ ଭାବରେ ମାଙ୍କର ପ୍ରିୟ ଖାଦ୍ୟ, ଯାହାକୁ ଜଗନ୍ନାଥ ମହାଲକ୍ଷ୍ମୀକୁ ରସଗୋଲା ଦେଇକି ସନ୍ତୁଷ୍ଟ କରିଥିଲେ, ସେଇ ରସଗୋଲା ମାଙ୍କର ପ୍ରିୟ ଖାଦ୍ୟ। ଏଇ ରସଗୋଲା ଦେଇକିରି ବଣ୍ଟା ହେବ କାଲି ଆମ ବଜାର ତରଫରୁ।
ନିହାତି ମୁଁ ଏଇଠି ଜଣେ କୁନି ଭକ୍ତ ରହିଛନ୍ତି, ତାଙ୍କ ପାଖକୁ ଆସିବି। ତୁମ ନାଁ କ'ଣ? ଶାଲିନୀ ଶତପଥୀ। ଜାଣିବାକୁ ଚାହିଁବି ଯେ ଏଠି ମାଙ୍କୁ ଆପଣ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ମାଗିଲେ ଆଜି ମାଙ୍କୁ?
ମୁଁ ପାଠ ମାଗିଲି, ବୁଦ୍ଧି ମାଗିଲି।
ଟିକେ ଜୋରେ କୁହ, ଯୋଉମାନେ ଦେଖୁଛନ୍ତି ଶୁଣି ପାରିବେନି ନହେଲେ।
ମୁଁ ପାଠ ମାଗିଲି, ବୁଦ୍ଧି ମାଗିଲି ଆଉ ପରୀକ୍ଷାରେ ଭଲ କରେ ବୋଲି।
ଆଚ୍ଛା, ତମେ ମାଙ୍କୁ ଏତେ ସବୁ ଜିନିଷ ମାଗି ସାରିଲା ପରେ ମା ତମକୁ ଯେତେବେଳେ ମାଙ୍କ ଆଖିରେ ଆଖି ପକେଇକି ତମେ ଦେଖିଲ ନା, ସେତେବେଳେ କ'ଣ ଲାଗିଲା ତମକୁ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ମାଙ୍କ ପାଇଁ ଆଜି କ'ଣ ନେଇକି ଆସିଥିଲ ଭୋଗରେ? କାହା ସାଙ୍ଗରେ ଆସିଛ ତୁମେ?
ମମି ସହିତ।
ମମି ସହିତ ଆସିଛନ୍ତି। ତ ଜାଣିବା ପାଇଁ ଚାହିଁବି ଯେ ଏତେ କୁନି ଝିଅଟି ଅତି ସୁନ୍ଦର ଭାବରେ କଥା କହୁଛନ୍ତି, କେତେ ବର୍ଷ ହେଲାଣି ଆପଣ ଏଭଳି ଭାବରେ ଦର୍ଶନ କରୁଛନ୍ତି ମାଙ୍କୁ?
ମୁଁ ତ ପ୍ରାୟ 17 ବର୍ଷ ହେଲାଣି, 17 ବର୍ଷ ହେଲାଣି ଏଇଠି ଯେହେତୁ ଶାଶୁଘର, ତେଣୁ ସବୁ ବର୍ଷ ପୂଜାକୁ ବହୁତ ଭଲ ଭାବରେ ଉପଭୋଗ କରେ। ବହୁତ ବଢ଼ିଆ ଲାଗେ। ଆମର ଏଇଠି ଗୋଟେ ଲାଇନରେ ମେଢ଼ ହୁଏ, ଯେଉଁଟାକି ସବୁ ଜାଗା ଅପେକ୍ଷା ଡିଫରେଣ୍ଟ। କାହିଁକିନା ଆମେ ଯଦି କଟକ, ଭୁବନେଶ୍ୱର ଯୁଆଡ଼େ ବି ଯିବା, ଆମକୁ ବହୁତ ଜାଗା ଅଟୋ ଫଟୋ କରି ବୁଲିବାକୁ କଷ୍ଟ ହୁଏ। କିନ୍ତୁ ଢେଙ୍କାନାଳରେ ଆପଣ ଯଦି ବୁଲିବେ ତାହେଲେ ଜାଣି।
ପାରିବିନି ଯେ କେତେ ବାଟ ଆସିଲେଣି। ବହୁତ ଖୁସି ଲାଗେ, ଭଲ ଲାଗେ।
ଏଇଠି ଜଣେ ଯାଉଥିଲେ, ଏଇପଟେ ଅଟକି ଯାଇଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମୁଁ ଜାଣିବାକୁ ଚାହିଁବି ଯେ ଆପଣ ସ୍ଥାନୀୟ ବାସିନ୍ଦା, ତ କେତେ ବର୍ଷ ଧରି ଆପଣ ଏଭଳି ବଜାର ଉପରେ ଯୋଉ ପୂଜା ହଉଛି ତାକୁ ଦର୍ଶନ କରୁଛନ୍ତି ଏବଂ କ'ଣ ଆପଣ ଚିନ୍ତା କରନ୍ତି ଏବଂ ଢେଙ୍କାନାଳକୁ ନେଇକି ଆପଣଙ୍କର ପୂଜା ଯୋଉ ରହିଛି ତାକୁ ନେଇକି ଆପଣଙ୍କ ଭିତରେ କ'ଣ ଭାବନା ଆସେ?
ଆଜ୍ଞା। ଢେଙ୍କାନାଳ ପୂଜା ଗୋଟେ ନିଆରା ପୂଜା। ଏମିତି ପୂଜା ଆପଣ ଆଉ କେଉଁଠି ପାଇବେନି, ଯେଉଁଠିକି ଆପଣ ଯେଉଁଠି ଦେଖିବାକୁ ଚାହିଁବେ ଗାଡ଼ି ଦରକାର, କିନ୍ତୁ ଢେଙ୍କାନାଳରେ ୱିଦାଉଟ୍ ଭେହିକିଲ୍ରେ ଆପଣ ଚାଲି ଚାଲି ପୁରା ଏମୁଣ୍ଡ ସବୁ ଦେଖିପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ନାଁ କହିବେ କି?
ରଞ୍ଜିତ ବିଶ୍ୱାଳ।
ନିହାତି ରଞ୍ଜିତ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂଜା ଦେଖିବାକୁ ଆସୁଛନ୍ତି, ତା ସହିତ ମାଙ୍କର ଫଟୋ ଟିକିଏ ଉଠେଇ ନେବା ପାଇଁ ମଧ୍ୟ କେହି ଭୁଲୁନାହାନ୍ତି ଏବଂ ଗାଡ଼ିରେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଅଟକି ଯାଉଛନ୍ତି ଏଇ ଜାଗାରେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଟିକେ ପ୍ରଣାମ ଜଣାଉଛନ୍ତି ମାଙ୍କୁ। ଏବଂ ଯେହେତୁ ସେମାନେ ଗାଡ଼ିରେ ଅଛନ୍ତି, ମୁଁ ଡିଷ୍ଟର୍ବ କରିବିନି ସେମାନଙ୍କୁ, ଯିବା ପାଇଁ ନିହାତି ଭାବରେ କହିବି। କ୍ୟାମେରା ସେଇଠାରୁ ମୁଁ ବୁଲେଇ ଦେଉଛି, କାହିଁକିନା ରାସ୍ତାରେ କୌଣସି ବି ପ୍ରକାରର ଅଘଟଣ ଆମେ ଚାହୁଁନାହୁଁ। ଆପଣ ଦେଖିପାରୁଛନ୍ତି ମାଙ୍କୁ କିଭଳି ଭାବରେ ପୂଜା କରାଯାଉଛି। ଏଇଠି ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ କେ ନ୍ୟୁଜକୁ ସ୍ୱାଗତ କରୁଛି। କ'ଣ ଆପଣ ମାଙ୍କୁ ଆଜି ମାଗିଲେ? ଆପଣ ଯେତେବେଳେ ଲକ୍ଷ୍ମୀକୁ ଘରେ ପୂଜା କରନ୍ତି ଏବଂ ମଣ୍ଡପରେ ଆଜି ଦର୍ଶନ କରୁଛନ୍ତି, ତା ଭିତରର ଫରକଟା ଆପଣ କ'ଣ ବାରି ପାରୁଛନ୍ତି?
ଆଜି ମା ଲକ୍ଷ୍ମୀ ଏ ଧରାପୃଷ୍ଠକୁ ଆସିଛନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଇଏ ହେଉଛି ସାର୍ବଜନୀନ ପୂଜା। ସମସ୍ତ ଢେଙ୍କାନାଳବାସୀଙ୍କୁ ତାଙ୍କର ଆଶୀର୍ବାଦ ନିଶ୍ଚୟ ରହିବ। ଘରେ କେବଳ ଆମେ ଘର ପାଇଁ କରୁ, ନିଜ ପାଇଁ କରୁ, ଆଜି ସମସ୍ତଙ୍କ ପାଇଁ ଏ ପୂଜାଟି ହେଉଛି, ସମସ୍ତଙ୍କର ସଂସାରର ମଙ୍ଗଳ।
ନିହାତି ସମସ୍ତଙ୍କ ସଂସାରର ମଙ୍ଗଳ। ବହୁତ ବହୁତ ଧନ୍ୟବାଦ। ଏଇଠି ଆପଣ ଦେଖିପାରୁଛନ୍ତି, ଏଇ ହିଁ ହେଉଛି ଆମର ପରମ୍ପରା। ଏଇ ପରମ୍ପରା ଆପଣ 70 ବର୍ଷ, 100 ବର୍ଷ, 200 ବର୍ଷ ତଳେ ଦେଖୁଥିଲେ, ଏଭଳି ଭାବରେ ଆଳତି ଆସେ ଏବଂ ଭକ୍ତମାନେ କାଉଳି ବାଉଳି ହେଇଯାଆନ୍ତି ଟିକେ ସେଇ ଆଳତି ପାଇବା ପାଇଁ। ଆଜି ବି ସେଇ ଭକ୍ତ ନାହାନ୍ତି ସତ, କିନ୍ତୁ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଦେଖନ୍ତୁ, କେହି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି ମାଙ୍କର ଏଇ ଆଳତି ଟିକେ ନେବା ପାଇଁ। ମୁଁ ମଧ୍ୟ ନିହାତି ଭାବରେ ଆପଣମାନଙ୍କୁ କହିବି ଯେ ଆପଣମାନେ ମଧ୍ୟ ଯୋଉଠି ଅଛନ୍ତି ସେଇଠାରୁ ଏଇ ଆଳତି ଟିକେ ହାତ ବଢ଼େଇ ନେଇଯାଆନ୍ତୁ। ଏବଂ ମୁଁ ଯେହେତୁ ମାଙ୍କ ପାଖରେ ରହିଛି, ମାଙ୍କ ଆଳତି ପାଖରେ ମୁଁ ବା କିଭଳି ଭାବରେ ଏଇଠୁ ବର୍ତ୍ତି ପାରିବି? ତେଣୁକରି ମାଙ୍କର ଆଳତି ମୁଁ ମଧ୍ୟ ସମସ୍ତ ଯେଉଁମାନେ ମୋର ଦର୍ଶକ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଏଇ ଆଳତି ଟିକେ ନେଇ ନେଇଛି। ଏବଂ ଅନ୍ୟାନ୍ୟ ଅନ୍ୟ ଗଣମାଧ୍ୟମ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମାଙ୍କୁ ସାଜସଜ୍ଜା କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ପୂଜା ମଧ୍ୟ କରାଯାଉଛି ଏଠାରେ। ମାଙ୍କର ପୂଜକ ରହିଛନ୍ତି, ଆମେ ନିହାତି ତାଙ୍କ ସହିତ କଥା ହେବା ପାଇଁ ଚାହିଁବା। କ'ଣ ଏବଂ କେତେ ନିଷ୍ଠାର ସହିତ ପୂଜା କରାଯାଏ ମାଙ୍କୁ, ତାଙ୍କଠାରୁ ଆମେ ଶୁଣିବା, ଯେହେତୁ ତାଙ୍କର ରୀତିନୀତି ରହିଛି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ କେ ନ୍ୟୁଜକୁ ସ୍ୱାଗତ କରୁଛି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ମନ୍ତ୍ରରୁ ଆପଣ ଆରମ୍ଭ କରିବେ ଆପଣଙ୍କର ପ୍ରତିକ୍ରିୟା। ମହାଲକ୍ଷ୍ମୀଙ୍କର ପୂଜା ଆପଣ କରୁଛନ୍ତି, କେତେ ଆନନ୍ଦ ଆପଣ ପାଆନ୍ତି? ସମସ୍ତେ ଚାହାନ୍ତି ତାଙ୍କ ଘରେ ଲକ୍ଷ୍ମୀ ମା ବିରାଜମାନ କରନ୍ତୁ। ମାଙ୍କର ପୂଜା ଯେତେବେଳେ ଆପଣ କରୁଛନ୍ତି, ଗୋଟେ ଶ୍ଲୋକରୁ ଆରମ୍ଭ କରିବେ, ତାପରେ ଆପଣଙ୍କ ସହିତ ଆଲୋଚନା କରିବେ।
ପୁଞ୍ଜାସା ପଦ୍ମାସନସ୍ଥା କଟି ବିପୁଳ ତଟେ ପଦ୍ମପତ୍ରାୟତାକ୍ଷୀ सा ଗମ୍ଭୀରା ବର୍ତନାଭୀଷଣୌରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରୈ ମଣିମୟ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଓଁ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ।
ତ ମାଙ୍କର ଆଜିର ଦିନର ବିଶେଷତ୍ୱ ବିଷୟରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଧରାପୃଷ୍ଠକୁ ଆସିଛନ୍ତି ମା, କିଭଳି ଭାବରେ ପୂଜା ପାଆନ୍ତି, କ'ଣ ଥିଲା ମାନେ ଆଜିର ଦିନର ମହତ୍ଵ କ'ଣ ରୁହେ, ମୁଁ ଜାଣିବା ପାଇଁ ଚାହିଁବି।
ଢେଙ୍କାନାଳବାସୀଙ୍କ ପାଇଁ ତଥା ଆଖପାଖ ସମସ୍ତ ଅଞ୍ଚଳ ପାଇଁ ଏ ମହାଲକ୍ଷ୍ମୀ ପୂଜାଟି ଅତ୍ୟନ୍ତ ମହନୀୟତା ରଖିଛି। ଆଉ ମହାଲକ୍ଷ୍ମୀ ପୂଜାଟି ବି ବର୍ଷ ସାରା ଲୋକ ଅନେକ ବସିଥାନ୍ତି, କେତେବେଳେ ମହାଲକ୍ଷ୍ମୀ ପୂଜା ଆସିବ ଆଉ ମହାଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିବେ, ସମସ୍ତ ଧନ ଧାନ୍ୟ ସୁଖ ସମୃଦ୍ଧି ବୃଦ୍ଧି କରିବେ, ସେଇ ଆଶା ରଖି ସମସ୍ତେ ମହାଲକ୍ଷ୍ମୀ ପୂଜା କରିଥାନ୍ତି। ଏବଂ ବହୁତ ଉତ୍କର୍ଷ ଏଠାରେ ମଧ୍ୟ ଗୋଟେ ଭାଇଚାରାର ସୃଷ୍ଟି ହୋଇଥାଏ କି ହିନ୍ଦୁ ମୁସଲମାନ ସମସ୍ତେ ଏଠି ସମସ୍ତେ ଏକତ୍ରିତ ହୋଇ ଏ ମହାଲକ୍ଷ୍ମୀ ପୂଜାକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି।
ଆପଣ କହୁଛନ୍ତି ସମସ୍ତେ ଏକତ୍ରିତ ହୋଇ ପାଳନ କରିଥାନ୍ତି ମହାଲକ୍ଷ୍ମୀ ପୂଜା। ଆଜି ଗଜଲକ୍ଷ୍ମୀ ପୂଜା ଆରମ୍ଭର କ'ଣ ରହିଛି ସ୍ୱତନ୍ତ୍ରତା, ଆମେ ଜାଣିବା ପାଇଁ ଚାହିଁବୁ।
ହଁ, ମହାଲକ୍ଷ୍ମୀ ସ୍ୱତନ୍ତ୍ର ହେଉଛି ଆଜି ହେଉଛି କୁମାର ପୂର୍ଣ୍ଣିମା। ଏଇ ଦିନ ମହାଲକ୍ଷ୍ମୀ କୁମାରୀ ଅବସ୍ଥାରେ ଥାଆନ୍ତି ଏବଂ ଏହି ରାତିରେ କୁମାରୀ ରାତ୍ର ପୂଜା ହେଇଥାଏ। ଏଟା କୁମାରୀ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା କହନ୍ତି। କୁମାରୀମାନଙ୍କର ସବୁ ପୂଜା ହେଇଥାଏ। ସବୁ କୁମାରୀ ଝିଅମାନେ ସେମାନେ ମଧ୍ୟ ମହାଲକ୍ଷ୍ମୀ ପୂଜା କରିଥାନ୍ତି। ଏବଂ ଏଠି ଗୋଟେ ରାତ୍ରି ପୂଜା ସମୟ ହେଉଥାଏ ଅନ୍ୟ ଜାଗା ମାନେ, କିନ୍ତୁ ଆମ ଢେଙ୍କାନାଳରେ ବିଶେଷତ୍ୱ ହେଉଛି ଏଠି 11 ଦିନ, ପ୍ରାୟ 11 ଦିନ, 11 ଦିନ ବିଶିଷ୍ଟ ପୂଜା ହୋଇଥାଏ ଏବଂ ଗୋଟେ ବିରାଟ ବଡ଼ ଯାତ୍ରା ହୋଇଥାଏ। ସମସ୍ତେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପୂଜାଟିକୁ ଅତି ଆନନ୍ଦର ସହିତ ଉପଭୋଗ କରିଥାନ୍ତି।
ନିହାତି ମାଙ୍କର ସ୍ୱତନ୍ତ୍ରତା ଆପଣ ଆଉ ଥରେ କହିବେ କି? ଯେଉଁମାନେ ରହିଛନ୍ତି ଦର୍ଶକ ସେମାନେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବେ, ଆଜି ମାଙ୍କର ଗଜଲକ୍ଷ୍ମୀ ପୂଜାରେ କ'ଣ ହୁଏ, କାହିଁକି ମାଙ୍କୁ ଆଜି ପୂଜା କରାଯାଏ, ଆଜି ଦିନର ବିଶେଷତ୍ୱ ବିଷୟରେ ଆପଣ କହିବେ।
ସେଇ ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି, ମହାଲକ୍ଷ୍ମୀ ଯେତେବେଳେ ଆସନ୍ତି ସମସ୍ତ ଧନ ସମ୍ପଦରେ ପରିପୂର୍ଣ୍ଣ କରିଥାନ୍ତି ଏବଂ ସମସ୍ତଙ୍କର ଆଶା ରହିଥାଏ ଯେ ମହାଲକ୍ଷ୍ମୀ ପୂଜା କଲେ ଆମର କିଛି ସୁଖ ସମୃଦ୍ଧି ବୃଦ୍ଧି ହେବ, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ସବୁ ଦୁଃଖ ଦୂର ହେଇଯିବ। ଏଇଥିପାଇଁ ଏଇ କୁମାର ପୂର୍ଣ୍ଣିମା ଦିନଟି ମହାଲକ୍ଷ୍ମୀ ପୂଜା କରିଥାନ୍ତି।
ନିହାତି ଆଜି ମା କୁମାରୀ ବେଶରେ ଆଜି ମା ଆଜି ଆସିଥାନ୍ତି ଧରାପୃଷ୍ଠକୁ। କିଛି ସେଭଳି ଭାବରେ କିମ୍ବଦନ୍ତୀ ରହିଛି କି? ଆପଣ ସେ କିମ୍ବଦନ୍ତୀ ବିଷୟରେ ହଁ, କିଛି କିମ୍ବଦନ୍ତୀ ଆପଣ ଆମ ଲୋକମାନଙ୍କ ପାଖରେ ସେୟାର କରିବେ କି?
କିମ୍ବଦନ୍ତୀ ତ ବହୁତ ତାର ଅଛି।
ଅଳ୍ପ କିଛି, ବହୁତ ସମୟ ମୁଁ ଆପଣଙ୍କର ନେବିନି। ପୂଜା ପାଠ କଥା।
ପୂଜା ପାଠ
କିଛି ବି କିମ୍ବଦନ୍ତୀ ଆପଣ ଏଠାରେ ଆପଣ କହିବେ କି ଲୋକମାନଙ୍କୁ?
ମୁଖ୍ୟତଃ ମହାଲକ୍ଷ୍ମୀ କୁମାରୀ ଅବସ୍ଥାରେ ଥାଆନ୍ତି ଏଇ ଗୋଟିଏ ରାତ୍ର ହିଁ କେବଳ। କୁମାର ପୂର୍ଣ୍ଣମୀ ଯେଉଁଦିନ, ଏଇ ପୂର୍ଣ୍ଣମୀ ଦିନଟି ମହାଲକ୍ଷ୍ମୀ କୁମାରୀ ଅବସ୍ଥାରେ ଥାଆନ୍ତି। କିନ୍ତୁ ରାତ୍ର ପାଇଗଲେ ମହାଲକ୍ଷ୍ମୀ ପୁଣି ବିଷ୍ଣୁ ନାରାୟଣଙ୍କ ପାଖକୁ ପୁଣି ଚାଲିଯାଆନ୍ତି। ଏଇ ଗୋଟିଏ ହେଉଛି ରାତ୍ର ହେଉଛି ବିଶେଷତ୍ୱ ଯେ ମହାଲକ୍ଷ୍ମୀ ବର୍ଷ ସାରା ଏଇ ଗୋଟିଏ ଦିନ ଗୋଟିଏ ରାତ୍ରି କେବଳ କୁମାରୀ ଅବସ୍ଥାରେ ରହିଥାନ୍ତି।
ଦେଖନ୍ତୁ, ବହୁତ ବଢ଼ିଆ କଥାଟି ଆପଣମାନେ ଆଜି ଆମେ ଏଠାରୁ ଜାଣିବାକୁ ପାଇଲୁ ଯେ ଗୋଟିଏ ଦିନ ମହାଲକ୍ଷ୍ମୀ କୁମାରୀ ଅବସ୍ଥାରେ ଥାଆନ୍ତି ଏବଂ ସେ ପୂଜା ତା ପରଦିନ ପୁଣି ନାରାୟଣଙ୍କ ପାଖକୁ ଚାଲିଯାଆନ୍ତି, ଯାହାଙ୍କୁ କି ଆମେ ଲକ୍ଷ୍ମୀ ନାରାୟଣ ବେଶରେ ଆମେ ତାଙ୍କୁ ଦର୍ଶନ କରିଥାଉ। ଏବଂ ଆଜିର ଦିନ ପରେ ଆସନ୍ତାକାଲିଠାରୁ ଆପଣ କହୁଛନ୍ତି ଯେ ଢେଙ୍କାନାଳରେ 11 ଦିନ ଧରି ପୂଜା ଚାଲେ, ଆସନ୍ତାକାଲିଠାରୁ ମା କେଉଁ ବେଶରେ ପୂଜା ପାଇବେ?
ସେ ମହାଲକ୍ଷ୍ମୀ ପୂଜା ରୁହନ୍ତି, ସମସ୍ତେ ପୂଜା ହୁଅନ୍ତି, ମହାଲକ୍ଷ୍ମୀର ବିଶେଷ ପୂଜା ଗୋଟେ ରହିଥାଏ।
କିନ୍ତୁ ଆଉ ସେ କୁମାରୀ ଭାବରେ କାଲିଠାରୁ ପୂଜା ହେବେ ନାହିଁ, ଯାହା ରୀତିନୀତି କରାଯିବ ମହାଲକ୍ଷ୍ମୀଙ୍କ ପାଇଁ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେହେତୁ ପୂଜକ ଥିଲେ ଏବଂ ତାଙ୍କୁ ମୁଁ ଅନେକ ସମୟ ବହୁତ ସମୟ ଅଟକାଇବା ପାଇଁ ଚାହିଁଲିନି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ପୂଜକ ମହୋଦୟ ଥିଲେ, ଯିଏକି କହିବା କଥା ହେଲା ଆଜି ମା ଧରାପୃଷ୍ଠରେ ଆଜିର ବର୍ଷକ ସାରାରେ ଏଇ ଗୋଟିଏ ଦିନ ଯେଉଁଦିନ କି ମା କୁମାରୀ ବେଶରେ ଧରାପୃଷ୍ଠରେ ପଦାର୍ପଣ କରିଥାନ୍ତି ଏବଂ ତାଙ୍କୁ ସେଇଥିପାଇଁ କୁମାରୀ ବେଶରେ ସମସ୍ତେ ଦେଖିବା ପାଇଁ ପୂଜାର୍ଚ୍ଚନା କରନ୍ତି ଏବଂ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଆସନ୍ତାକାଲିଠାରୁ ବା ରାତି ପାହିଲା ପରେ ମା ପୁଣି ଥରେ ମହାଲକ୍ଷ୍ମୀ ବା ନାରାୟଣଙ୍କ ପାଖକୁ ଫେରିଯାଆନ୍ତି। ସେଇଥିପାଇଁ ସେ ନାରାୟଣଙ୍କ ସହିତ ବା ମହାଲକ୍ଷ୍ମୀଙ୍କ ବେଶରେ ପୁଣି ଥରେ ପୂଜା ପାଆନ୍ତି। 11 ଦିନ ଧରି ଢେଙ୍କାନାଳରେ ପୂଜା ଚାଲିବ ଏବଂ ଏହି 11 ଦିନ ଧରି ମାଙ୍କୁ ଭିନ୍ନ ଭିନ୍ନ ବେଶରେ ଭିନ୍ନ ଭିନ୍ନ ବ୍ୟଞ୍ଜନ ବଢ଼ାଯିବ ଏବଂ ସେଥିରେ ପୂଜା କରାଯିବ। ଏବଂ ସବୁଠୁ ବହୁତ ବଢ଼ିଆ କଥା ହେଉଛି, ମୁଁ କିଛି ବାଟ ଆପଣଙ୍କୁ ଆଗକୁ ନେଇଯାଉଛି, ସେଠାରେ ଆପଣମାନଙ୍କୁ ନିହାତି ଭାବରେ ଦେଖାଇବା ପାଇଁ ଚାହିଁବି ଯେ ଭାଇଚାରା ଏଠି ବହୁତ ମଜବୁତ ହେଇକି ରହିଛି। ସମସ୍ତେ ଏକତ୍ରିତ ଏକାଠି ହେଇ ଏଇ ଜାଗାରେ ପୂଜା କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ପୁଣି ଥରେ ସେଇ ଆୟୋଜକଙ୍କ ପାଖକୁ ଆସିବି, ସେଇ କର୍ମକର୍ତ୍ତାଙ୍କ ପାଖକୁ ଆସିବି। ଅତି ଖୁସି ଲାଗୁଛି ଏଇ ଜାଗାରେ ଦେଖିକି ଗୋଟିଏ ଜିନିଷ, ସମସ୍ତେ ଏକାଠି ଅଛନ୍ତି ଏବଂ କେତେ ଡିସିପ୍ଲିନର ସହ ଆପଣମାନେ ଏଇ ଜାଗାରେ କାମ କରୁଛନ୍ତି। ତ ଆପଣ ମାନେ ତାକୁ ନେଇକି ଆପଣ କ'ଣ କହିବେ? ଆଗକୁ ଏଇ ଡିସିପ୍ଲିନ 11 ଦିନ ଧରି ବଜାୟ ରହିବ, ସେଥିପାଇଁ ଆପଣ କ'ଣ ବନ୍ଦୋବସ୍ତ କରିଛନ୍ତି?
ଆମେ ଦେଖନ୍ତୁ, ଆମର ପିଲାମାନଙ୍କ ଭିତରେ ଆମେ ମଧ୍ୟ ଭଲାଣ୍ଟିୟର ମଧ୍ୟ ନିଯୁକ୍ତି କରୁଛୁ। 40-50 ଜଣ ଯୁବକ, ସେମାନେ ମଧ୍ୟ ନିଜେ ଯାତ୍ରୀମାନେ ଏଠି ଶୃଙ୍ଖଳିତ ସହିତ କେମିତି ଯିବେ, କାହାର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ବିଶୃଙ୍ଖଳା ହେବ ନାହିଁ। ଏବଂ ଆମେ ଏଇଥିପାଇଁ ମଧ୍ୟ ପ୍ରଥମ ପ୍ରାଇଜ୍ ମଧ୍ୟ ଆମେ ପାଇଛୁ ଏଇ ଶୃଙ୍ଖଳା ପାଇଁ ମଧ୍ୟ। ଆଉ ଆମେ ପ୍ରଥମ ପ୍ରାଇଜ୍ ପୁରସ୍କୃତ ହେଇଛୁ ଲକ୍ଷ୍ମୀ ପୂଜାରେ ଶୃଙ୍ଖଳା ପାଇଁ। ଆମ ବଜାରରେ ଆମେ କୌଣସି ପ୍ରକାର ଯାତ୍ରୀମାନେ ଯେଭଳି ଅସୁବିଧା ନ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଏବଂ ଏଠି ମଧ୍ୟ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ସବୁଦିନ ସନ୍ଧ୍ୟାରେ ଏବଂ ସମସ୍ତଙ୍କର ସେଇଠି ମଧ୍ୟ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଭଲାଣ୍ଟିୟର ନିଯୁକ୍ତି କରିଛୁ। ଏବଂ କୌଣସି ବର୍ଷ ଏଠି ବିଶୃଙ୍ଖଳା କେବେ କିଛି ହେଇନି ଏବଂ ହେବାର ମଧ୍ୟ କେବେ ବି ନାହିଁ। ଏବଂ ଆମ ଯେଉଁମାନେ ଯୁବକମାନେ ଅଛନ୍ତି ସେମାନେ ମଧ୍ୟ ଶୃଙ୍ଖଳା ରକ୍ଷା କରନ୍ତି।
ନିହାତି ଏଠି ଆମେ ଦେଖୁଛୁ ଯେ ଯେଉଁ ଯୁବକମାନେ ରହିଛନ୍ତି, ଭଲେଣ୍ଟିୟର ମାନେ ରହିଛନ୍ତି, ଅତି ଶୃଙ୍ଖଳିତ ଭାବରେ ଏ ଜାଗାରେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଆଣି ଦେଉଛନ୍ତି। ଏବଂ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କହିଲେ ଯେ ରାତିରେ ଏଇଠି ପୂଜା କରାଯାଏ। ଆମେ ବର୍ତ୍ତମାନ ଏବେ ରାତି ପାଖାପାଖି 10ଟା ପାଖାପାଖି ରାତି ହେଲାଣି ବା 10ଟା ପରେ ହେଲାଣି ସମୟ ଆମକୁ କହିବାକୁ ଚାହିଁବି। ତ ଏତେ ରାତି ପରେ ଯେଉଁଭଳି ଭାବରେ ଗାଡ଼ି ଯିବା ଆସିବା କରୁଛି ଏବଂ ପରିବାର ଲୋକଙ୍କୁ ନେଇକି ପୁରା ପରିବାର ଲୋକମାନେ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ତ ତାକୁ ଆପଣ କିଭଳି ଭାବରେ ନଜର ଦେଇଛନ୍ତି? କାହିଁକିନା ମେନ୍ ବଜାରଟା।
ଏହା କେବଳ ଆଜି ଦିନଟା ଗାଡ଼ି ମାନେ ପୂଜା ଯେହେତୁ ହେଉଛି, ସରିଲା ପରେ କାଲିଠାରୁ ଗାଡ଼ି ବଜାର ଭିତରେ କୌଣସି ପ୍ରକାର ଯିବ ନାହିଁ। ଏ ପ୍ରକାର ଶୃଙ୍ଖଳା ରହିଛି। ବଜାର ଭିତରେ ସନ୍ଧ୍ୟା ପରେ 5ଟା ପରେ ଗାଡ଼ି ବନ୍ଦ ହେଇଯାଏ।
କେତେ କିଲୋମିଟର ଧରି ଆପଣଙ୍କର ଏଇ
ଟୋଟାଲ 10 କିଲୋମିଟର କଣ୍ଟିନ୍ୟୁଅସ୍ ପୁରା ରହିଛି। ପୁରା ଆଲୋକ, କୌଣସି ଜାଗାରେ ମଧ୍ୟ ଆଲୋକ ବିଚ୍ଛିନ୍ନ ନାହିଁ। ସବୁ ଜାଗାରେ ଟୋଟାଲ 10 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ଲାଇନରେ। ଏହା ଓଡ଼ିଶାରେ କେଉଁଠି ନାହିଁ, ଏଇଟା ହେଉଛି ନିଆରା, ଆମ ଢେଙ୍କାନାଳ ନିଆରା, କେଉଁଠି ନାହିଁ ଏଭଳି।
ଆପଣ ଦେଖିପାରୁଛନ୍ତି, ଆମେ କିଛି ବାଟ ଚାଲି ଚାଲି ଆୟୋଜକଙ୍କୁ ନେଇକି ମୁଁ ବାଧ୍ୟ କରିକି ନେଇ ଆସିଛି ତାଙ୍କ ପୂଜା ଜାଗାରୁ। ଆପଣ ଦେଖନ୍ତୁ, ଯୁଆଡ଼େ ଦେଖିବେ, ମୁଁ ଏଇଠି ଦେଖିବାକୁ ଚାହିଁବି, ଯୁଆଡ଼େ ଦେଖିବେ ସିଆଡ଼େ ରହିଛି ଆଲୋକମାଳା। ଆଖି ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ପାଉନି ସେ ପର୍ଯ୍ୟନ୍ତ ଦେଖିପାରୁ।
ଆପଣ ଆଲୋକମାଳା ରହିଛି ଏବଂ 10 କିଲୋମିଟର।
ହେଲା, ସବୁଠୁ ବଡ଼ ଜିନିଷ ହେଲା ଆମର ଢେଙ୍କାନାଳରେ 40ଟା ମେଢ଼, ଆପଣ ଜାଣିପାରିବେନି କେଉଁ ବଜାରର ସୀମା କେଉଁଠୁ ଆରମ୍ଭ, କେଉଁଠୁ ଶେଷ। ଯେଉଁଟାକି ଆଲୋକମାଳାରେ ସମସ୍ତେ ସାଜସଜା ଏମିତି କରିଥାନ୍ତି, ଆମର ଭାଇଚାରା ଏମିତି ଇଏ ଯେ କୌଣସି ଜାଗାରେ କେଉଁ ବଜାରର ଆରମ୍ଭ ଏବଂ କେଉଁ ବଜାରର ଶେଷ କୌଣସି ଲୋକ ସ୍ଥିରକୃତ କରିପାରିବ ନାହିଁ। ଏଇଟା ଆମର ଖାସିୟତ।
ଏଇଟା ଗୋଟେ ଜାଗା, ଗୋଟେ ଜିନିଷ କହିବେ, ଆପଣ ସମନ୍ୱୟ କିଭଳି ଭାବରେ ରଖନ୍ତି? କାହିଁକି ନା ମୋତେ ଲାଗୁଛି ଢେଙ୍କାନାଳବାସୀଙ୍କଠୁ ଶିଖିବା ଆବଶ୍ୟକ ରହିଛି ଆମ ସମସ୍ତଙ୍କୁ, କାହିଁକିନା ଏଇ ଯେଉଁ ଭାଇଚାରା କଥା ଆମେ କହୁଛେ, ହୁଏତ ଅନ୍ୟ ଜାଗାରେ ଭାଇଚାରାର କଥା କୁହାଯାଏ, କିନ୍ତୁ ତାର ପୁରା ପ୍ରମାଣ ମୁଁ ଏଇ ଜାଗାରେ ଦେଖିଲି। ଯେମିତିକି ବନ୍ଧୁ ଆମର କହୁଛନ୍ତି ଯେ କେଉଁ ମେଢ଼ କେଉଁ ଯାଏଁ ଯାଇଛି, କେଉଁ ଲାଇଟ୍ କେଉଁ ଯାଏଁ ଯାଇଛି, ଯେଉଁ ତୋରଣ କାହାର ବଜାର ଯେଉଁ କହୁଛନ୍ତି 10 କିଲୋମିଟର, ତା ଭିତରେ କୌଣସି ପ୍ରକାରର ଗ୍ୟାପ୍ ନାହିଁ। ଆମେ ଦେଖିଲୁ ଯେ ଯେଉଁ ଜାଗାରେ ଏଇ ବଜାରର ଲାଇଟ୍ ସରିଛି, ଆଉ ଗୋଟେ ଲାଇଟ୍ ସେଇଠୁ ହିଁ ଆରମ୍ଭ ହେଇଛି। ତ ସମନ୍ୱୟ ଆପଣମାନେ
ଆପଣଙ୍କ କଥାରେ ମୁଁ ଏକମତ। ଆଗରୁ ଆପଣଙ୍କର ଏଇଠି ଆମର ବର୍ତ୍ତମାନ 75 ବର୍ଷ ପୂର୍ତ୍ତି ପାଳନ ବି ବଜାର ବି ଆରମ୍ଭ କଲେଣି, ଯେଉଁଟାକି ଆପଣ ଆମେ ଅନୁଭବ କରୁଛୁ ଦୀର୍ଘ 75 ବର୍ଷ ଧରି କୌଣସି ପ୍ରକାର ଆମର ବିଶୃଙ୍ଖଳା ହେଇନି ଏବଂ ବର୍ତ୍ତମାନ ସୁଦ୍ଧା ବି ହେଇନି। ଆଗକୁ ନ ହେବାର ବି ବହୁତ କାରଣ ଅଛି। ଏଇଥିଲାଗି ଯେ ଆମେ ପ୍ରତ୍ୟେକ ବର୍ଷ ଶୂନ୍ୟ ଦିନ ଆମର ସ୍ଥିରୀକୃତ ହେଇକି ଆମେ ସବୁ ବଜାର ଏକାଠି ହେଉ। ଶୂନ୍ୟ ଦିନ କେମିତି କ'ଣ ପୂଜା କରିବୁ ସେଥିପାଇଁ ଗୋଟେ ନିଷ୍ପତ୍ତି ହୁଏ ଏବଂ ଶୂନ୍ୟ ଦିନ ପ୍ରଥମେ ମାଆଙ୍କ ପାଇଁ ମାଟି ଆଣୁ, ଯେଉଁଟାକି ପୂଜା ପାଇଁ ମାସକ ପୂର୍ବରୁ ପ୍ରସ୍ତୁତି ହୁଏ। ଏବଂ ପୂଜାର ଗୋଟେ ଦିନ ପରେ, ଆଜି ପୂଜା ସରିଲା ପରେ କାଲି ଆମେ ସବୁ ବଜାରର ମ୍ୟାଡ଼ାମ୍ ମାନେ ମୁରବୀମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆମେ ବସିବୁ। ବସି ସାରିଲା ପରେ ଭସାଣି ଯେଉଁ 4 ତାରିଖ ଆଗକୁ ଅଛି ତାକୁ କେମିତି ସୁଚାରୁ ରୂପେ ତୁଲେଇବୁ ଏବଂ ଆମ ଭିତରେ ଯଦି କୌଣସି ପ୍ରକାର କେଉଁ ଜାଗାରେ କିଛି ଭୁଲ ଅଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆମେ ପୂଜା କରୁ, ଆମ ସାଙ୍ଗରେ ପ୍ରଶାସନ ସାହାଯ୍ୟ କରେ। ଏଥିରେ ପ୍ରଶାସନ ଆମର ଏଥିରେ ଏଇଠି ଗୋଟେ ଢେଙ୍କାନାଳରେ ଗୋଟିଏ ମହତ, ଏଠି ପ୍ରଶାସନ ପୂଜାରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ଆମେ ପୂଜା କରୁ, ଆମ ପୂଜା ଶାନ୍ତି ଶୃଙ୍ଖଳାରେ ଆମେ କରୁ, ପ୍ରଶାସନ ଆମକୁ ସାହାଯ୍ୟ କରେ, ଆମେ ପ୍ରଶାସନର ସାହାଯ୍ୟ ନେଉନା।
ଯାହା ହଉ, ବହୁତ ବଢ଼ିଆ କଥା ଟିକେ କହିଲେ। ଆପଣମାନେ ନିଜେ ନିଜେ ଶୃଙ୍ଖଳିତ ଭାବରେ କରୁଛନ୍ତି, ଯେଉଁଥିପାଇଁ କି ପ୍ରଶାସନକୁ ସୁବିଧା ଏବଂ ସହଜ ମଧ୍ୟ ହେଇଯାଉଛି ଆପଣଙ୍କ ସହିତ ତାଳ ଦେଇକି ଆଗକୁ ବଢ଼ିବା ପାଇଁ, ବା ଏ ସୁରୁଖୁରୁକୁ ସେମାନେ କେବଳ ବନ୍ଦୋବସ୍ତରେ ସହଯୋଗ ଆପଣଙ୍କୁ କରିପାରୁଛନ୍ତି। ଜାଣିବା ପାଇଁ ଚାହିଁବି ଯେ ଯେଉଁ ପୂଜା କଥା ଆମେ ବର୍ତ୍ତମାନ କହୁଛେ, ଯେଉଁମାନେ କେବେ ବି ଦେଖିନାହାନ୍ତି ଢେଙ୍କାନାଳର ଲକ୍ଷ୍ମୀ ପୂଜା, ତ ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କୁ ମୁଁ ସିଧାସଳଖ ଏଇ ଜାଗାରେ ଏଇଥିପାଇଁ ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ, ଦୁଷ୍ମନ୍ତ, ଦୀପକ ମିଶ୍ର ଏବଂ ଆହୁରି ରହିଛନ୍ତି ଆମର ଅନେକ ବନ୍ଧୁ ଯେଉଁମାନେ ଦେଖନ୍ତୁ ପଦ୍ମ ଏବଂ ପ୍ରତାପ ବହୁତ ରହିଛନ୍ତି, ସମସ୍ତଙ୍କ ନାଁ ନେବା ସମ୍ଭବ ହେଉନାହିଁ, ତଥାପି ମୁଁ ଦେଖାଉଛି। ହଁ, ଅଜୟ ବାବୁ ରହିଛନ୍ତି ଏବଂ ଏଇଠି ଏ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ଯଦି ସେ ଭିତରୁ କେହି ଢେଙ୍କାନାଳ ଆସିନାହାନ୍ତି କେବେ, ସେମାନଙ୍କ ପାଇଁ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ? ଏଇ ଜାଗାରେ କ'ଣ କହିବା ପାଇଁ ଚାହିଁବେ? କାହିଁକି ଜଣେ ମାନେ ମୋର ପ୍ରଶ୍ନ ହେଉଛି ଯେ କାହିଁକି ଆପଣମାନେ ଆସିବେ ଢେଙ୍କାନାଳ? ନିହାତି ଭାବରେ ବାବୁଙ୍କ ମୁହଁରୁ ଶୁଣିବା କାହିଁକି ଏ ଜାଗାକୁ ଆସିବେ ଏବଂ କ'ଣ ଏଇଠୁ ଶିଖିକି ଆପଣ ଯିବେ।
ଆପଣଙ୍କ କଥାରେ ମୁଁ ଏକମତ। ଯେଉଁ ବନ୍ଧୁମାନେ ଆସିନାହାନ୍ତି, ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ଆସନ୍ତୁ, ଦେଖନ୍ତୁ, ଆମେ ଆପଣଙ୍କୁ ଯେଉଁ ଯେଉଁ କଥା ଗୁଡ଼ାକ କହିଲୁ ତାର ବାସ୍ତବତାରେ ସେମାନେ ଅନୁଭବ କରନ୍ତୁ ଏବଂ ଜାଣିପାରିବେ ଯେ ଆପଣ ସେମାନେ ତ ପୁରୀର ରଥଯାତ୍ରା ଦେଖିଛନ୍ତି, ସେମାନେ ବିଭିନ୍ନ ବହୁତ ବଡ଼ ବଡ଼ ଜାଗାରେ ବହୁତ ଯାତ୍ରା ଦେଖିଛନ୍ତି, କିନ୍ତୁ ଢେଙ୍କାନାଳର ଯାତ୍ରାର କ'ଣ ନିଆରା ଅଛି, ଯେଉଁଟାକି ଆମମାନଙ୍କ କଥା ଏବଂ କାମ ସେ ନିଜେ ଆସିଲେ ଦେଖିବେ ଏବଂ ଜାଣିବେ ଏବଂ ପରଖିବେ। ଏହା ମୋର ବିଶ୍ୱାସ। ସେମାନଙ୍କୁ ଅନୁରୋଧ, ସେମାନେ ଆସନ୍ତୁ ଢେଙ୍କାନାଳ, ଢେଙ୍କାନାଳର ଯାତ୍ରା ଦେଖି ଉପଭୋଗ କରନ୍ତୁ ଏବଂ ସେ ଦେଖନ୍ତୁ ଆମେ ଯାହା କହୁଛୁ ଏବଂ କରୁଛୁ ତା ଭିତରେ ସମନ୍ୱୟ ଅଛି ନା ନାହିଁ।
ଆପଣ ଏଇ ଜାଗାରେ କୌଣସି ପ୍ରକାର ସଚେତନତା ବାର୍ତ୍ତା ଦେଉଛନ୍ତି କି ଢେଙ୍କାନାଳ ବାସୀଙ୍କୁ? କାହିଁକିନା ଢେଙ୍କାନାଳରେ ଯେଉଁ ବି ସମସ୍ୟା ରହିଛି ସେ ସମସ୍ୟା କିଭଳି ଭାବରେ ଦୂର ହେଇପାରିବେ? ଆପଣମାନଙ୍କର ଭାଇଚାରା ଏତେ ଷ୍ଟ୍ରଙ୍ଗ, ଆପଣମାନେ ସମସ୍ତେ ଏକଜୁଟ ହେଇକି ଯେହେତୁ କାମ କରୁଛନ୍ତି, ତ ଆପଣ ସଚେତନତା ବାର୍ତ୍ତା କିଛି ଦେବେ କି ଲୋକମାନଙ୍କୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କୁ, ସେମାନଙ୍କୁ ବା ପ୍ରତିଟି ଘରେ ଘରେ ଯେଭଳି ଭାବରେ ପହଞ୍ଚି ପାରିବ ଏଇ ବାର୍ତ୍ତା?
ଆମେ ତ ଏଇ ଲକ୍ଷ୍ମୀ ପୂଜା ମାଧ୍ୟମରେ ବା ହୋମ ଯଜ୍ଞ କରୁଛୁ ଏବଂ ଏଟା ତ କେବଳ ସମାଜର କଲ୍ୟାଣ ପାଇଁ ହିଁ ଆମେ ପୂଜା ଯଜ୍ଞ କରୁଛୁ। ପୂର୍ବଜମାନଙ୍କ ଯେତେବେଳେ ପୌରାଣିକ ଶାସ୍ତ୍ର ମତରେ ଆମେ ଦେଖୁଛେ, ମୁନି ଋଷିମାନେ ବିଭିନ୍ନ ଆଦି ଦେବାଦେବୀକୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ ଆଦି କରିଥାନ୍ତି। ଆମର ପ୍ରତ୍ୟେକ ଦିନ ସକାଳୁ ଯଜ୍ଞ ହେବ, ରାତିରେ ବି ଯଜ୍ଞ ହେବ। ସେଥିଲାଗି ଘିଅ ବି ପ୍ରତ୍ୟେକ ଦିନ 4 କିଲୋରୁ 5 କିଲୋ ଘିଅ ବି ପୋଡ଼ାଯାଏ। ତାର ଅର୍ଥ ହେଉଛି ଆମେ ସମାଜର ମଙ୍ଗଳ ପାଇଁ, ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କର ଯେମିତି ବ୍ୟବସାୟଠୁ ନେଇକରି ଚାଷୀ କେମିତି ଭଲ ଚାଷ କରିବ, ତାଙ୍କର ମଙ୍ଗଳ ପାଇଁ ଆମେ ମାଆଙ୍କୁ ଆରାଧନା କରିଥାଉ। ଏହା ଆମର ଲୋକମାନଙ୍କୁ ସନ୍ଦେଶ ଆପଣଙ୍କ ଜରିଆରେ।
ଏଠି ଅମିତ କୁମାର ଜେନା ଅଛନ୍ତି, ଯିଏକି ଅନୁରୋଧ କରୁଛନ୍ତି ମାଙ୍କ ପାଖକୁ ଆମେ ପୁଣି ଥରେ ଫେରିଯିବା ପାଇଁ। ନିହାତି ଅମିତ, ମୁଁ ନିହାତି ଆପଣଙ୍କ କଥା ରଖିବି ଏବଂ ସିଧାସଳଖ ମାଙ୍କ ପାଖକୁ ଆମେ ହିଁ ଫେରି ଯାଉଛୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯାଉଛି ମାଙ୍କ ପାଖକୁ, ଆପଣମାନେ ମଧ୍ୟ ଆପଣଙ୍କ କାମ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମେ ଯିବା ସିଧାସଳଖ ମାଙ୍କ ପାଖକୁ ଏବଂ ସେଠାରେ କିଭଳି ଭାବରେ କରାଯାଇଛି ସାଜସଜ୍ଜା ତାକୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ଏଇଥିପାଇଁ ଏ ସମସ୍ତ ଜାଗାକୁ ଆଣିଥିଲି କାହିଁକିନା ଆପଣ ଦେଖିପାରୁଛନ୍ତି, ମୁଁ ଯେତିକି ବି ସ୍ଥାନ ବର୍ତ୍ତମାନ ବୁଲିଲି ଏବଂ ମୋ ସହିତ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ବି ଯେତିକି ସମୟ ବୁଲିଲେ, ଗୋଟିଏ ବଜାରରେ ଆମେ ନଥିଲୁ। ଆମେ ବର୍ତ୍ତମାନ ତିନିଟା ବଜାର କ୍ରସ୍ କରିସାରିଲୁଣି। ପ୍ରଥମେ ଆମେ ଗଣେଶ ବଜାରରେ ଥିଲୁ, ତାପରେ ଆଉ ଗୋଟେ ବଜାର ଥିଲୁ ପୁଣି ଏବଂ ପଛରେ ରହିଛି ଲକ୍ଷ୍ମୀ ବଜାର। ସମସ୍ତ ବଜାର ଆମେ କ୍ରସ୍ କରିସାରିଛୁ ଏବଂ ସବୁ ଜାଗାରେ ମା ପୂଜା ପାଉଛନ୍ତି। ଅତି ସୁନ୍ଦର ଭାବରେ ମାଙ୍କୁ ପୂଜା କରାଯାଉଛି। ଆଜି ହେଉଛି ମାଙ୍କୁ କୁମାରୀ ବେଶରେ ମାଙ୍କୁ ପୂଜା କରାଯାଏ। ଧରାବତରଣ କରିଛନ୍ତି ମା କୁମାରୀ ବେଶରେ। ଆସନ୍ତାକାଲି ରାତି ପାହିଲେ ପୁଣି ଥରେ ନାରାୟଣଙ୍କ ପାଖକୁ ଫେରିଯିବେ, ଯୋଉଥିପାଇଁ କି ସେ ଲକ୍ଷ୍ମୀ ନାରାୟଣଙ୍କ ସହିତ ସେଠାରେ ସେ ପୂଜା ପାଇବେ ଏବଂ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ସେ ପୂଜା ପାଇବେ। ମୁଁ ଆସିଗଲି ବର୍ତ୍ତମାନ ଆପଣଙ୍କର କଥା ଅନୁସାରେ ମାଙ୍କ ପୂଜା ପାଖକୁ। ଆପଣ ଦେଖନ୍ତୁ, ଏଇ ସ୍ଥାନରେ ମାଙ୍କୁ ପୂଜା କରାଯାଉଛି, ଯଜ୍ଞ ଚାଲିଛି।